ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ଛୋଟ ଚଢ଼େଇଟିଏ ରହୁଥିଲା, ଆଉ ତାର ନାଁ ଥିଲା ରାନୁ। ରାନୁ ଚଢ଼େଇ ଟିକେ ଚଞ୍ଚଳ ଆଉ ଟିକେ ନଟଖଟ ଥିଲା। ସେ ଜଙ୍ଗଲର ସବୁ ଚଢ଼େଇମାନଙ୍କ ସହିତ ସବୁବେଳେ ଥଟ୍ଟା ମଜା ଲାଗୁଥିଲା। ରାନୁ ଚଢ଼େଇ ପୁରା ଜଙ୍ଗଲ ସାରା ବୁଲି ବୁଲି କେତେବେଳେ ଗଛ ସାଙ୍ଗରେ କଥା ହୁଏ ତ କେତେବେଳେ ବାଦଲ ସାଙ୍ଗରେ କଥା ହୁଏ। ଏମିତି ତାର ଦିନଟି ଖେଳକୁଦରେ ଚାଲିଯାଏ। କିନ୍ତୁ ତାର ଗୋଟିଏ ସମସ୍ୟା ଥାଏ, ତାକୁ ଠିକ୍ ସମୟରେ ଖାଇବା ମିଳେ ନାହିଁ। ଗୋଟେ ଦିନ ରାନୁ ଚଢ଼େଇ ବହୁତ ଭୋକିଲା ଥିଲା। ସେ ଉଡ଼ି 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 ଯାଇ ଗୋଟିଏ ପୁରୁଣା ବରଗଛ ତଳେ ଯାଇ ବସିପଡ଼ିଲା। ହଠାତ୍ ତାକୁ ସେ ଗଛ ମୂଳେ ଗୋଟିଏ ଚମକଦାର ରଙ୍ଗବେରଙ୍ଗର ଟିଫିନଟିଏ ମିଳିଲା। ରାନୁ ଚଢ଼େଇ ଭାବିଲା, ଆରେ, ଏତେ ସୁନ୍ଦର ଟିଫିନ ମୁଁ ଜୀବନରେ କେବେ ହେଲେ ଦେଖିନାହିଁ। ନିଶ୍ଚୟ ଆ ଭିତରେ କିଛି ସ୍ୱାଦିଷ୍ଟ ଖାଦ୍ୟ ଥିବ। ଯେମିତି ରାନୁ ଚଢ଼େଇ ଟିଫିନଟିକୁ ଖୋଲି ଦେଇଛି, ସେ ଆଶ୍ଚର୍ଯ୍ୟଚକିତ ହୋଇଗଲା। ସେଇ ଟିଫିନ ଭିତରେ ରାନୁ ଚଢ଼େଇର ସବୁ ପସନ୍ଦର ଦାନା ଆଉ ମିଠା ଫଳ ଥିଲା। ସେ ଖାଇ ବହୁତ ସନ୍ତୁଷ୍ଟ ଅନୁଭବ କଲା। ଆରେ ବାଃ, କି ସୁନ୍ଦର ଖାଇବା ସବୁ! ଆରେ, ଲାଗୁଛି ଏଇଟା ଗୋଟେ ଯାଦୁର ଟିଫିନ ବୋଧେ। ତା ପରଦିନ ରାନୁ ଚଢ଼େଇ ଖେଳକୁଦ ସାରି ତାକୁ ବହୁତ ଭୋକ ଲାଗିଲା। ସେ ସଙ୍ଗେ ସଙ୍ଗେ ସେ ପୁରୁଣା ବରଗଛ ତଳକୁ ଗଲା ଆଉ ଟିଫିନରୁ ସ୍ୱାଦିଷ୍ଟ ଖାଦ୍ୟ ବାହାର କରି ଖାଇଲା। ଏମିତି ସବୁଦିନ ରାନୁ ଚଢ଼େଇ ଆଉ ଖାଦ୍ୟ ଖୋଜିବାକୁ ଗଲାନି। ସେ ତାକୁ ଯେତେବେଳେ ଭୋକ ଲାଗେ, ସେ ସଙ୍ଗେ ସଙ୍ଗେ ସେଇ ଗଛ ମୂଳକୁ ଯାଇ ଟିଫିନ ଖୋଲି ସ୍ୱାଦିଷ୍ଟ ଜିନିଷ ସବୁ ଖାଇବାକୁ ଲାଗେ। ଏମିତିରେ ଧୀରେ ଧୀରେ ସେ ଆଳସ୍ୟ ହୋଇଗଲା। ଯେବେ ବି ତାକୁ ଭୋକ ଲାଗୁଥିଲା, ସେ ସଙ୍ଗେ ସଙ୍ଗେ ଟିଫିନ ପାଖକୁ ଚାଲି ଆସୁଥିଲା। ଗୋଟେ ଦିନ ରାନୁ ଚଢ଼େଇ ଭାବିଲା, ଆରେ, ଆଜି ଯାଉଛି ଦିନ ସାରା ମୁଁ ବହୁତ ଖେଳିବି, ଆଉ ଭୋକ ଲାଗିଲେ ଆସିକି ଯାଦୁର ଟିଫିନରୁ ସ୍ୱାଦିଷ୍ଟ ଖାଇବା ସବୁ ଖାଇଦେବି। ଏମିତି ଭାବି ରାନୁ ଚଢ଼େଇ ସକାଳୁ ରାତି ପର୍ଯ୍ୟନ୍ତ ଖେଳିବାକୁ ଲାଗିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ସେ ଟିଫିନ ଖୋଲେ, ଦେଖିଲା ଟିଫିନ ଭିତରେ କିଛି ବି ନାହିଁ। ସେ ଟିଫିନଟିକୁ ବହୁତ ଥର ଖୋଲିଲା ଆଉ ବନ୍ଦ କଲା, ହଲେଇବାକୁ ଲାଗିଲା, କିନ୍ତୁ ଟିଫିନ ଭିତରୁ ସ୍ୱାଦିଷ୍ଟ ଖାଦ୍ୟ କିଛି ବାହାରିଲାନି। ହଠାତ୍ ଟିଫିନ ଭିତରୁ ଗୋଟିଏ ଧୀର ସ୍ୱରରେ ଆବାଜ ଆସିଲା, ଆରେ ରାନୁ, ଅସଲି ଯାଦୁ ସିଏ କରିବ ଯିଏ କର୍ମ କରିବ। ତାପରେ ରାନୁ ଚଢ଼େଇର ବୁଦ୍ଧି ପଶିଲା। ଆରେ ଯାଦୁର ଟିଫିନ, ମୋର ଭୁଲ ହୋଇଗଲା, ମୁଁ ଅଳସୀ ହୋଇଯାଇଥିଲି। କାଲିଠୁ ମୁଁ ନିଶ୍ଚୟ କର୍ମ କରିବାକୁ ଯିବି। ତା ପରଦିନ ରାନୁ ଚଢ଼େଇ ସକାଳୁ ଦାନା ଖୋଜିବାକୁ ଜଙ୍ଗଲକୁ ଗଲା। ଆଉ ଦାନା ଖୋଜିକି ସନ୍ଧ୍ୟାବେଳେ ଯେତେବେଳେ ଆସି ଟିଫିନ ଖୋଲେ, ସେ ଟିଫିନରେ କିଛି ସ୍ୱାଦିଷ୍ଟ ଅଳ୍ପ ଖାଦ୍ୟ ଥିଲା। ତାକୁ ଖାଇ ରାନୁ ଚଢ଼େଇ ଖୁସି ହୋଇଗଲା। ଏଥର କିନ୍ତୁ ସେ ବୁଝି ଯାଇଥିଲା, ଯାଦୁ ପରିଶ୍ରମର ସାଥ ଦିଏ। ସେଦିନଠୁ ରାନୁ ଚଢ଼େଇ ଟିଫିନଟିକି ଅନ୍ୟ ଦୁଃଖୀ ଚଢ଼େଇମାନଙ୍କର ମଦତ ପାଇଁ ରଖିଲା ଆଉ ନିଜେ ପ୍ରତ୍ୟେକ ଦିନ କର୍ମ କରିବାକୁ ଲାଗିଲା। ଆଜି ଆମେ ଏହି ଗପରୁ ଶିକ୍ଷା ଲାଭ କଲେ ଯେ ମେହନତ ଦ୍ୱାରା ସବୁକିଛି ପ୍ରାପ୍ତ ହୋଇପାରେ, ଯାଦୁ ଦ୍ୱାରା ନୁହେଁ। ଯାଦୁ କେତେବେଳେ ବି ମେହନତର ସ୍ଥାନ ନେଇପାରିବନି। ଏହା ଯୁଗ ଯୁଗ ପାଇଁ ରହିଛି।